କାହିଁକିନା ସ୍କନ୍ଦ ପୁରାଣ ହେଉଛି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ। ଭଗବାନ ବେଦବ୍ୟାସକୃତ ସ୍କନ୍ଦ ପୁରାଣ ହେଉଛି ସର୍ବବୃହତ ପୁରାଣ, ଯେଉଁ ପୁରାଣରେ 3863 ଶ୍ଲୋକରେ 60ଟି ଅଧ୍ୟାୟରେ ମହାପ୍ରଭୁ ଜଗନ୍ନାଥଙ୍କର ମହିମା ବିସ୍ତାରିତ ହୋଇ କୁହାଯାଇଛି। ସେଇଠି କୁହାଯାଇଛି ଜଗନ୍ନାଥ ମହାପ୍ରଭୁଙ୍କର ଏ ପବିତ୍ର ସ୍ଥାନ, ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର ଜନ୍ତୁନାଥ ଦର୍ଶନାଥ ମୁକ୍ତି ଯୋ ଦଧାତି କୃପାନିଧି। କାରଣ ଆମେମାନେ ସମସ୍ତେ ଜାଣିଛେ, ଗଙ୍ଗାରେ ସ୍ନାନ କଲେ ମୁକ୍ତି ମିଳେ, କାଶୀରେ ବାସ କଲେ ମୁକ୍ତି ମିଳେ, କିନ୍ତୁ ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏଇଠି ମହାପ୍ରଭୁଙ୍କର କୈବଲ୍ୟ ମାତ୍ର ପ୍ରାପ୍ତ ହେବା ମାତ୍ରେ ମୁକ୍ତି ମିଳିଥାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ, ଏ ଯେଉଁ ମହାପ୍ରସାଦ ହେଉଛି ମହାନ ପ୍ରସାଦ। ମହାପ୍ରସାଦ ଆଉ ମହାପ୍ରଭୁଙ୍କ ଭିତରେ କୌଣସି ଫରକ ନାହିଁ। ତ ମହାପ୍ରସାଦ ପ୍ରାପ୍ତ ମାତ୍ର ଆମ ସଂସ୍କୃତିରେ ବିଶ୍ୱାସ ଅଛି, ଶେଷ ଶଯ୍ୟାରେ ପଡ଼ିଥିବା ବ୍ୟକ୍ତିଟି ଯଦି ଟିକେ ନିର୍ମାଲ୍ୟ ଜଳ ପାଇଦିଏ, ତାର ଜୀବନ ଛୁଟିଯାଏ, ତାହେଲେ ସେ ଭାବେ ନିଶ୍ଚିନ୍ତ ତାକୁ ବୈକୁଣ୍ଠ ପ୍ରାପ୍ତି ହେଇଥାଏ। ତେଣୁ ମହାପ୍ରଭୁ ଜଗନ୍ନାଥ ଯଦି ବିଶ୍ୱବ୍ୟାପୀ ମହାପ୍ରଭୁଙ୍କର ସ୍ଥାନ ହେଲେ ମଧ୍ୟ ଇଏ ତାଙ୍କର ନିଜ ଘର। କାହିଁକି ନା ଆମେ ଦେଖନ୍ତୁ, ଚାରିଆଡ଼େ ମନ୍ଦିର ହେଇପାରେ, ଚାରିଆଡ଼େ ମୂର୍ତ୍ତି ଥାଇପାରନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ନିଜି ଗାଁ ହେଉଛି ଶ୍ରୀକ୍ଷେତ୍ର ପୁରୀ। ଉଡ୍ର ଦେଶ ଇତି ଖ୍ୟାତ ବର୍ଷ ଭାରତ ସଂଜ୍ଞକେ ଦକ୍ଷିଣସ୍ୟ ଅଧିତିରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ତତ୍ର ନୀଳଗିରି ନାମ ସମନ୍ତାତ କାନନାବୃତ ତସ୍ୟ ସଙ୍ଗେ କଳ୍ପବୃକ୍ଷ ସମନ୍ତାତ କୃଷ ସମିତ। ଭଗବାନ ବେଦବ୍ୟାସ ଉଦାତ୍ତ କଣ୍ଠରେ ସ୍କନ୍ଦ ପୁରାଣରେ ଘୋଷଣା କରୁଛନ୍ତି, ଏହି ପରମ ପାବନ ପୁରୁଷୋତ୍ତମ ଧାମ ହେଉଛି ମହାପ୍ରଭୁଙ୍କର ନିଜ କ୍ଷେତ୍ର। ଏହି କ୍ଷେତ୍ରରେ ଭକ୍ତ ପହଞ୍ଚିବା କ୍ଷଣି ମହାପ୍ରଭୁଙ୍କ ଦର୍ଶନ, ସମୁଦ୍ରରେ ସ୍ନାନ ଏବଂ ନିର୍ମାଲ୍ୟ ପ୍ରସାଦ ସେବନ ମାତ୍ରେ ସୁନିଶ୍ଚିତ ନିର୍ବାଣ ମୁକ୍ତି ହୁଏ। ତେଣୁ ଏ କ୍ଷେତ୍ରରେ ମୁକ୍ତି ନିଶ୍ଚିତ। ତେଣୁ ଏ କ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ, ସମୁଦ୍ର ସ୍ନାନ ଏବଂ ନିର୍ମାଲ୍ୟ ପ୍ରାପ୍ତି ହେଲେ ମୁକ୍ତି ମିଳେ। ଏକଥା ଶାସ୍ତ୍ରମାନେ କହନ୍ତି, ଆମେ କହୁନା, ଶାସ୍ତ୍ର କହନ୍ତି। ତେଣୁ ଆମେ ଯେହେତୁ ବୈଦିକ ସନାତନୀ ଧର୍ମରେ ସମସ୍ତେ ଆଶ୍ରିତ, ଆମେ ନିଶ୍ଚିନ୍ତ ଶାସ୍ତ୍ର ଏବଂ ଭଗବାନଙ୍କ କଥାକୁ ଏକାକାର କଲେ ଏଇ କଥାରେ ସ୍ଥିରୀକୃତ ହେବା ଯେ ମହାପ୍ରଭୁଙ୍କୁ ଦର୍ଶନ କଲେ ନିଶ୍ଚୟ ମୁକ୍ତି ମିଳିବ, କୈବଲ୍ୟ ପ୍ରାପ୍ତି ମାତ୍ରେ ନିଶ୍ଚୟ ମୁକ୍ତି ମିଳିବ। ତେଣୁ ଏ କ୍ଷେତ୍ର ହେଉଛି ମୁକ୍ତିର କ୍ଷେତ୍ର, ନିର୍ବାଣର କ୍ଷେତ୍ର। ଜୟ ଜଗନ୍ନାଥ।